ଜେଲ୍ ଭିତରେ ବିଷ ପିଇବାକୁ ଉଦ୍ୟମ କରୁଥିଲା ଅଧ୍ୟାପକ ସମୀର ସାହୁ। ସମୀର ସାହୁ କହୁଛି, ମୁଁ ଅଧ୍ୟାପକ ବୋଲି ମତେ ଜେଲରେ ଭର୍ତ୍ତି କରିଦେଲେ। କାହିଁ ବଳଙ୍ଗା ପୀଡ଼ିତାକୁ କେତେ ନ୍ୟାୟ ଦେଇଛ? ବଳଙ୍ଗା ପୀଡ଼ିତା ଯାହା ପାଇଁ ଆଜି ମରିଗଲା, ସେ ଦୋଷୀ ଯେମିତି ନିର୍ଦ୍ଦୋଷ, ମତେ ବି ସେମିତି ନିର୍ଦ୍ଦୋଷ କର। ତେବେ ଜେଲରେ କାନ୍ଦୁଛି ସମୀର ସାହୁ। ରାତି ଆସିଲେ ସମୀର ସାର୍ଙ୍କ ଦେହରେ ଛନକା ପଶୁଛି। ଯେତେ ରାତି ବଢୁଛି, ସମୀର ସାର୍ଙ୍କ ଆଖିରେ ନିଦ କୁଆଡ଼େ ଉଡ଼ି ଯାଉଛି। ଏହି ସାର୍ଙ୍କ ପାଇଁ ସୌମ୍ୟଶ୍ରୀ ନିଜକୁ ଶେଷ କରିଦେଲା। ଫେଭର ମାଗି ସୌମ୍ୟଶ୍ରୀଙ୍କୁ ମାନସିକ ନିର୍ଯାତନା ଦେଉଥିଲେ। କଲେଜ ପିଲାଙ୍କୁ ମତାଇ ସୌମ୍ୟଶ୍ରୀଙ୍କ ଚରିତ୍ରକୁ ଖରାପ କରୁଥିଲେ। ସମୀର ସାହୁ ଏବେ ଜେଲରେ ଅଛି। ଆଉ ଏହାରି ଭିତରେ ସୌମ୍ୟଶ୍ରୀ ମୃତ୍ୟୁକୁ ଅନେକ ଦିନ ବିତିଗଲାଣି। ନ୍ୟାୟ ପାଇଁ ଲଢ଼େଇ କରି ଜୀବନ ହାରିଦେଲେ ସୌମ୍ୟଶ୍ରୀ। ଲୋକେ କହୁଛନ୍ତି ଯେ ସୌମ୍ୟଶ୍ରୀ ଆତ୍ମା ଏବେ ବି ସମୀର ସାହୁଙ୍କ ଚାରିପଟେ ଘୁରି ବୁଲୁଥିବ। ଏବେ ଜେଲ ଭିତରେ ସମୀର ସାହୁ ଯେଉଁ ଦିନ କାଟୁଛି, ତାକୁ ଦେଖି ହସୁଥିବ ସୌମ୍ୟଶ୍ରୀ। ଆଉ ଆଜି ନିଜ କଳା କର୍ମର ଫଳ ଭୋଗି ସୌମ୍ୟଶ୍ରୀର ମୁହଁ ତାଙ୍କ ଆଖି ଆଗରେ ନାଚି ଉଠୁଥିବ। ତାଙ୍କ ରସିକିଆ ଗୁଣ ପାଇଁ ଚାଲିଗଲା ସୌମ୍ୟଶ୍ରୀର ଜୀବନ। ହଁ ଦର୍ଶକ ବନ୍ଧୁ, ଏବେ ସୌମ୍ୟଶ୍ରୀ ଏବଂ ସମୀର ସାହୁଙ୍କୁ ନେଇ ଲୋକେ ଏଭଳି ଚର୍ଚ୍ଚା କରୁଛନ୍ତି। କହୁଛନ୍ତି ଯେ ସମୀର ସାହୁ ଯେଉଁ ଭୁଲ କରିଛି, ସେଥିପାଇଁ ଏବେ ଜେଲ ଭିତରେ ସମୀର ସାହୁ ଭୟଭୀତ ହୋଇପଡୁଛି। ଆଉ ରାତି ବଢିଲେ ସେହି ଚେହେରା ମନେ ପଡୁଥିବ। ଏମିତି ଚର୍ଚ୍ଚା ଲୋକେ କରୁଥିବା ବେଳେ ଏଥିରେ କେତେ ସତ୍ୟତା ରହିଛି ତାହା ଜଣାପଡ଼ିନାହିଁ।